ଉଠ, ଉଠ ବତ୍ସ, ନେତ୍ର ଖୋଲି ଦେଖ ମତେ। ଆବିର୍ଭାବ ହୋଇଛି ତୋ ପାଶ। ତୁହର ତପସ୍ୟା ବଳରେ ପ୍ରକମ୍ପିତ ହେଲା ଆସନ ମୋହର। ବତ୍ସ ତ୍ରିପୁରା, ଅଭୀଷ୍ଟ ବର ତୋର ମାଗ ଏହି ସ୍ଥଳେ।
ପ୍ରଭୁ। ପ୍ରଭୁ।
ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ ଏ ନେତ୍ର ମୋହର। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ ସାଦରେ ମୋହର।
ତ୍ରିପୁରା, ଯଶସ୍ୱୀ ହବ ତ୍ରିପୁରା।
ପ୍ରଭୁ।
ତ୍ରିପୁରା, ମାଗ ମାଗ ପୁତ୍ର, କେଉଁ ବର ମାଗୁଅଛୁ ମାଗ।
ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଶୁଣିଅଛ ଅଧମ ତ୍ରିପୁରାର ଡାକ।
ତ୍ରିପୁରା।
ମାଗୁଅଛି ବର ମୁହିଁ କରନ୍ତୁ ପ୍ରଦାନ। ଦେବ ଦାନବ ଯମ ରକ୍ଷ ଗନ୍ଧର୍ବ ନାଗ ବିଦ୍ୟାଧର ସର୍ବେ ହେଲେ ଏକତ୍ରିତ। ଛିଡ଼ିବି ମୁଁ ସଂଗ୍ରାମ ଭୂମିରେ। ପରିଚର ହୋଇ ସର୍ବେ ରହିବେ ମୋ ପାଦ।
ଆନନ୍ଦିତ ହେଲି ବୀର ତ୍ରିପୁରାସୁର, ଆନନ୍ଦିତ ହେଲି ବୀର ତ୍ରିପୁରାସୁର।
ପ୍ରଭୁ। ପ୍ରଭୁ।
ତ୍ରିପୁରା। ମନ ବାଞ୍ଛା ଯେତେ ତୋର ହେଉ ପୂରଣ। ଆନନ୍ଦିତ ହେଲି ବୀର ତ୍ରିପୁରାସୁର। ଦେବ ଦାନବ କିନ୍ନର ଯକ୍ଷ ରକ୍ଷ ବିଦ୍ୟାଧର। ତ୍ରିପୁରା। ଦେବ ଦାନବ କିନ୍ନର ଯକ୍ଷ ରକ୍ଷ ବିଦ୍ୟାଧର। ତ୍ରିପୁରା। ନାଗ ନ ହୋଇବୁ କେବେ ଶତ୍ରୁ ଶିବ ଶଙ୍କର। ଆନନ୍ଦିତ ହେଲି ବୀର ତ୍ରିପୁରାସୁର। ଯାଅ ତୋହର ଭୁବନ ପାଳ ସୁଖେ ପ୍ରଜାଜନ। ଯାଅ ତୋହର ଭୁବନ ପାଳ ସୁଖେ ପ୍ରଜାଜନ। ତ୍ରିପୁରା। ପାଶେ ନୃସିଂହ ବିଜୟ ହେଉ ତୋହର। ଆନନ୍ଦିତ ହେଲି ବୀର ତ୍ରିପୁରାସୁର। ତ୍ରିପୁରା।
ହଁ ପ୍ରଭୁ।
ମନେ ତୋର ରଖ ଏକ କଥା।
କେଉଁ କଥା ପ୍ରଭୁ?
ଦେବ ଦେବ ମହାଦେବଙ୍କ ସଙ୍ଗେ କେବେ ନ କରିବୁ ବାଦ। ଯେଉଁଦିନ ଦେବ ଦେବ ମହାଦେବଙ୍କ ସଙ୍ଗେ କରିବୁ ବାଦ, ସେଇଦିନ ନିଶ୍ଚେ ହୋଇଯିବୁ ଧ୍ୱଂସ।
ପ୍ରଭୁ।
ମତେ ଏବେ ବିଦାୟ ଦିଅ ତ୍ରିପୁରା।
ପ୍ରଭୁ।
ମତେ ଏବେ ବିଦାୟ ଦିଅ।
ଏକ ଦୀର୍ଘ ଦିନ ତପସ୍ୟାରେ ହୃଦୟ ହୋଇଥିଲା ପ୍ରଭୁଙ୍କ ଆଶିଷ ପ୍ରଦାନ।
କପାଳୁ କିପରି ତୁମେ ପାଇଯିବ ରକ୍ଷା? ଏବେ ଯାଅ ପ୍ରାସାଦେ।
ଇନ୍ଦ୍ର ଆଜି ସକଳ ସମ୍ପଦର ସର୍ବଧନ୍ୟ ଅଧିକାରୀ।
ରାଜ।
ଐରାବତ ହସ୍ତୀ, ଉଚ୍ଚ ସର୍ବାଶ୍ୱ, ପାରିଜାତ ପୁଷ୍ପ, ମେନକାଦି ଅଷ୍ଟ ଅକ୍ଷରୀ।
ଦେବରାଜ।
ସମୁଦ୍ର ମନ୍ଥନରୁ ଯେତେ ଦ୍ରବ୍ୟ ବାହାରିଲା ଅଧେ ନୁହେଁ। ସୁଧା ଭୋଗ କରି ଜାଗ୍ରତରେ ରହିଛନ୍ତି ଅମର ମଣ୍ଡଳୀ।
ରକ୍ଷା କର, ରକ୍ଷା କର।
ଏ କି ଚିତ୍କାର ଶବ୍ଦ ଶୁଭେ ମହାରାଜ? ଶତ୍ରୁ ଶୂନ୍ୟ ନିଷ୍କଣ୍ଟକ ଅମରାବତୀରେ ଜାଗରଣ ହେଲା କିମ୍ବା ଏ ମୃତ୍ୟୁ ସଞ୍ଚାର।
ଦେବରାଜ।
ସ୍ଥିର କରି ହେଉନାହିଁ, ସ୍ଥିର କରି ହେଉନାହିଁ ମନକୁ ମୋହ।
ସର୍ବନାଶ ଦେବରାଜ, ସର୍ବନାଶ।
ସର୍ବନାଶ? କାହାର ସର୍ବନାଶ ଅଧିପତି? କାହାର ଏତେ ସାହସ ଅଛି ଯେ ଇନ୍ଦ୍ରର ପୁଣି କରିବ ସର୍ବନାଶ?
ହଁ ଦେବରାଜ, ପ୍ରଲାପରେ ହରିଣ ବଳିଷ୍ଠ ସ୍ୱର୍ଗ ଆକ୍ରମଣ କରୁଛି ଏ ତ୍ରିପୁରା। ଦେବରାଜ, ସଦଳ ବଳରେ ଅଭିଯାନ କରି ଅବରୋଧ କରିଛି ଅମରାବତୀକୁ। ଆଉ ଅମରାଧିବାସୀ ଭୟରେ ହତାଶ ହୋଇ ପଡ଼ିଛନ୍ତି ଦେବରାଜ।
ତେବେ ଚାଲ, ଚାଲ ସର୍ବେ ଦେବଗଣ, ମନ ମଧ୍ୟ ରଣଲିପ୍ସା କରିବ ଜାଗ୍ରତ।
ଦେବରାଜ।
ଚାଲ ସର୍ବେ ସଂଗ୍ରାମ ସର୍ବ। ଏଇ ବଜ୍ରାଘାତରେ ଦେବୀ ତୋତେ ଆଜି ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।
ସେଇଠାରେ ଠିଆ ହୁଅ ନିର୍ବୋଧ ଦେବରାଜ ଇନ୍ଦ୍ର। ଆରେ ଦେବରାଜ ଇନ୍ଦ୍ର, ମୁଁ ତୁମ ନିକଟରେ ପହଞ୍ଚି ସାରିଲିଣି। ତୋତେ ଆଜି ପରାସ୍ତ କରି ନେବି ମୁହିଁ ତୀବ୍ର ପ୍ରତିଶୋଧ।
ଭକ୍ତ ହୁଅ ପ୍ରବଞ୍ଚକ ନିର୍ଭୟ।
ଦେବରାଜ ଇନ୍ଦ୍ର।
ପତଙ୍ଗ ହୋଇ ବହ୍ନିଶିଖା ଆଗେ ଦେଖାଉଥିବା ଜାଣିନ ମୂର୍ଖ ମୁହିଁ ଦେବରାଜ ଇନ୍ଦ୍ର। ଏଇ ବଜ୍ରାଘାତେ ଆଜି ନେବି ତୋର ପ୍ରାଣ।
କଣ କହିଲୁ ଦେବରାଜ? ବଜ୍ରାଘାତେ ନେବୁ ମୋର ପ୍ରାଣ? ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ହେବୁ ତୁହି ଆଜି ମେଣ୍ଢା ପଣ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ହେବୁ ତୁହି ଆଜି ମେଣ୍ଢା। ଆରେ ଅଟୁ ତୁହି ନଭଚକ, କେତେ ହେଉ ଭକ। ଆରେ ଅଟୁ ତୁହି ନଭଚକ, କେତେ ହେଉ ଭକ। ଆଉ ସାଧୁ ମୁଖ ଶରୀରେ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ହେବୁ ତୁହି ଆଜି। ଆରେ ମୋହିତ କାଳ ଭୁଜଙ୍ଗ ଦେଖାଉ ବେକର। ଆରେ ମୋହିତ କାଳ ଭୁଜଙ୍ଗ ଦେଖାଉ ବେକର। ହୁଣ୍ଡ ଦେବୀ ସିଧା କରିଲେ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ହେବୁ ତୁହି ଆଜି। ଆରେ ଉଚ୍ଚ ଐରାବତ ଅପସରି ପାରିଜାତ। ଆରେ ଉଚ୍ଚ ସଭା ଐରାବତ ଅପସରି ପାରେ। ଉଷୁଥା ଭୋଗ ଯିବେ ଶରୀରେ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ହେବୁ ତୋହି ଆସି।
ତ୍ରିପୁରା, ଆରେ ଦଣ୍ଡ ରୁହନ୍ତୁ ପସନ୍ଦ ଖଣ୍ଡ କରିବି ତ ପିଣ୍ଡ ଦଣ୍ଡେ। ଜାଣିନାହୁଁ ଇନ୍ଦ୍ର, ମୁହିଁ ବଜ୍ର ଧରି ବଜ୍ର ମାରି ପଠାଇ। ଜାଣିନାହୁଁ ଇନ୍ଦ୍ର, ମୁହିଁ ବଜ୍ର ଧରି ବଜ୍ର ମାରି ପଠାଇ। ଆରେ ରକ୍ଷା ନାହିଁ ତୋର ବନ୍ଦ ଦଣ୍ଡ କୁହ। ବାମନ ହୋଇନ ଏତେ ତୋର ଦମ୍ଭ, ଭାବିଛୁ ଧରିବୁ ଆକାଶ। ବାମନ ହୋଇନ ଏତେ ତୋର ଦମ୍ଭ, ଭାବିଛୁ ଧରିବୁ ଆକାଶ। ଏ ନାଗ ସାଙ୍ଗରେ ଯୁଝିବୁ ଦଣ୍ଡ ଦଣ୍ଡ କୁହ। ଦେବଙ୍କ କଣ୍ଟକ ସାଜି ଅଛୁ ମୂର୍ଖ, ଦେଖିବି ଆଜିକା। ଆରେ ଦେବଙ୍କ ସପକ୍ଷ ହୋଇଅଛୁ ମୂର୍ଖ, ଦେଖିବି ଆଜିକା ହୋଇବ ସପକ୍ଷ। ପସନ୍ଦ।
ରେ ଦେବରାଜ ଇନ୍ଦ୍ର, ଭାବି ସୁଖୀ ଭୀତ ତ୍ରସ୍ତି ଘୁଞ୍ଚି ତ୍ରିପୁରା। ଉଠାସ୍ତ୍ର ଏବେ ଶକ୍ତିର ପରୀକ୍ଷା।
ବାସ୍, ସେଥିପାଇଁ ଅଛି ମୁଁ ପ୍ରସ୍ତୁତ।
ଉଠା। ରେ ଦେବରାଜ ଇନ୍ଦ୍ର, କାହିଁ ଗଲା ତୋର ପୂର୍ବର ପ୍ରଗାଢ଼ ପ୍ରଗାଢ଼ ଏହି ଭୋଗ କୋଳରେ ଉପଯୁକ୍ତ ଶାସ୍ତି।
ନା ନା, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି।
ଏମିତିକା ଭାଗ୍ୟ କାହାର ଯେ ଅଛି, ନୀତି କିପରି? ଏମିତିକା ଭାଗ୍ୟ କାହାର ଯେ ଅଛି, ନୀତି କିପରି? ଦୋଛକି ବାଟରେ ବାଟ ବଡ଼ା ହୋଇ, ଦୋଛକି ବାଟରେ ବାଟ ବଡ଼ା ହୋଇ, ଚାଲେ ସିଏ ଏକା। କାଳ ହେଇଗଲା କପାଳ ରେଖା, କାଳ ହେଇଗଲା କପାଳ ରେଖା, କାଳ ହେଇଗଲା କପାଳ ରେଖା, କାଳ ହେଇଗଲା କପାଳ ରେଖା।
ଆରେ କେ ଅଛରେ?
ଦୈତ୍ୟରାଜ, କି ଆକର୍ଷଣ ଦୈତ୍ୟରାଜ, କିମ୍ବା ଏତେ ତରବର ହେଇ ଡକେଇଲେ?
କୁଆଯାଇଥିଲ ଡମ୍ବରୁ?
ଆରେ କୁଆଡ଼େ ହଙ୍କି ମୁଙ୍କିକି ଯାଇଛି, ଆପଣ ଡକାଇ।
କୁଆଯାଇଥିଲ?
ଦୈତ୍ୟରାଜ, ଭୁଲ ହେଇଗଲା। ରାଜା, ଇନ୍ଦ୍ରଙ୍କର ଅପରାଧ ହେଇଯାଇଛି କଣ? ଇଏ କଣ ଲଙ୍ଗଳା ମୁଙ୍ଗଳା ହେଇ ଠିଆ ହେଇଛନ୍ତି?
ହଁ ଡମ୍ବରୁ, କେଉଁଆଡ଼େ ଯାଇଥିଲ କୁହ?
ମୁଁ କେଉଁଆଡ଼େ ଯାଇନାହିଁ।
ଏତେ ବିଳମ୍ବ କଣ ପାଇଁ ହେଲା?
ଏଇଟା ବିଳମ୍ବ ହେଲା?
ହଁ, ବିଳମ୍ବ ହେଲା।
ଦୈତ୍ୟରାଜ, ଆପଣ ବି ମିଥ୍ୟା କହୁଛନ୍ତି।
ମିଥ୍ୟା, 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 ମିଥ୍ୟା। ନିର୍ବୋଧ ଇନ୍ଦ୍ରକୁ ବନ୍ଧନ କରି ନେଇଯାଅ ଡମ୍ବରୁ।
ଏଟାକୁ ମୁଁ କାହିଁକି?
ଏହାକୁ ମୁଁ ଗିରିକୋଟରେ କରିବି ହତ୍ୟା। ଏବେ ଯମପୁରେ କରି ଆକ୍ରମଣ, ଆକ୍ରମଣ, ଆକ୍ରମଣ। କାହିଁକି ନା ମୁଁ ହେଉଛି ମହାବଳୀୟାନ ପ୍ରଚଣ୍ଡ ପ୍ରତାପ ଦୈତ୍ୟରାଜ ତ୍ରିପୁରାସୁର।
ଆସ ଇନ୍ଦ୍ର, ଆଜି ତମ ଇନ୍ଦ୍ରାଣୀ ଦେଖିଲେ ବି କିଛି କରିପାରିବେନି, ସେ ଖାଲି ଦେଖିବେ। ଏଥର ସବୁ ହୁଦ୍ର ତମର ଭାଙ୍ଗି ଦେବି। ଆସ, ଘର ଆଡ଼େ ନୁହେଁ ଇନ୍ଦ୍ର, ସେ ଗିରିକୋଟରେ କି ଆସ।